କୋହଲିକି ହାର୍ଦିକ ପାଣ୍ଡିୟା ଅଣଦେଖା କରୁଛନ୍ତି କାହିଁକି? ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ତା ଆଗରୁ ଭିଡ଼ିଓ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଦିନିକିଆ କ୍ରିକେଟ ମ୍ୟାଚ୍ରେ ରୋହିତ ଶର୍ମା ଖେଳୁନଥିଲେ। ତାଙ୍କ ସ୍ଥାନରେ ହାର୍ଦିକ ପାଣ୍ଡିୟାକୁ ଅଧିନାୟକ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ତେବେ ପ୍ରଥମ ମ୍ୟାଚ୍ ଅବସରରେ ହାର୍ଦିକ ସମ୍ପୂର୍ଣ୍ଣ ଭାବେ କୋହଲିଙ୍କୁ ଅଣଦେଖା କରୁଥିବା ଦେଖିବାକୁ ମିଳିଛି, ଯାହାର ଫଟୋ ଏବଂ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ମ୍ୟାଚ୍ର 21ତମ ଓଭରରେ ଜୋସ୍ ଇଂଲିଶ ବିପକ୍ଷରେ କୁଲଦୀପ ଯାଦବଙ୍କୁ ବୋଲିଂ କରିବାକୁ କୁହାଯାଇଥିଲା। ସେହି ସମୟରେ ତାଙ୍କ ପାଖରେ କୋହଲି ଏବଂ ହାର୍ଦିକ ପାଣ୍ଡିୟା ତାଙ୍କ ପାଖରେ ଠିଆ ହୋଇଥିଲେ। କୋହଲି ଫିଲ୍ଡିଂ ନେଇ କିଛି ପ୍ରସ୍ତାବ ଦେବାକୁ ଚାହିଁଥିବା ବେଳେ ହାର୍ଦିକ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଥିଲେ। ସେ ତାଙ୍କ କଥା ନ ଶୁଣି ପଳାଇ ଯାଇଥିଲେ। କୋହଲି ମଧ୍ୟ ଅସନ୍ତୁଷ୍ଟ ହୋଇ ଫିଲ୍ଡ କରିବାକୁ ପଳାଇ ଯାଇଥିଲେ। ଶ୍ରୀଲଙ୍କା ବିପକ୍ଷ ସିରିଜରେ ମଧ୍ୟ ଏକତ୍ର ବ୍ୟାଟିଂ କରୁଥିବା ବେଳେ କୋହଲିଙ୍କ ଏକ ରନକୁ ହାର୍ଦିକ ନେବା ପାଇଁ ମନା କରିଦେଇଥିଲେ। ଏହିପରିକି କୋହଲିକୁ ପିଚ୍ର ଅଧା ପର୍ଯ୍ୟନ୍ତ ଆସିଥିଲେ ମଧ୍ୟ ସେ ଶୁଣିନଥିଲେ। ସେହିପରି ଉକ୍ତ ସିରିଜରେ କୋଲକାତା ମ୍ୟାଚ୍ରେ ହାର୍ଦିକ ସମସ୍ତ ଖେଳାଳିଙ୍କ ସହ ହାତ ମିଶାଇଥିଲେ ମଧ୍ୟ କୋହଲିଙ୍କଠାରୁ ଦୂରରେ ରହିଥିଲେ। ସେବେଠାରୁ ଉଭୟଙ୍କ ମଧ୍ୟରେ ବିବାଦ ଉପୁଜିଥିବା ନେଇ ଚର୍ଚ୍ଚା ଜୋରସୋର।